ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତରେ କେଉଁ ଅନାଦି କାଳରୁ ସର୍ପଭୟ ନିବାରିଣୀ ମା କନକଦୁର୍ଗା ପୂଜା ପାଇ ଆସୁଛନ୍ତି। ଯେ କେହି ବ୍ୟକ୍ତିକୁ ବିଷାକ୍ତ ସର୍ପ ଦର୍ଶନ କଲେ ସର୍ପଘାତ ରୋଗୀ ସଙ୍ଗେ ସଙ୍ଗେ ମା କନକଦୁର୍ଗାଙ୍କ ଶରଣାପନ୍ନ ହେବା ସହିତ ମାଙ୍କ ପାଦୁକା ପାନ କଲେ ସର୍ପଘାତ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରେ ବୋଲି ବିଶ୍ୱାସ ରହିଛି। ଏହି ଭକ୍ତି ଭାବନା ଓ ବିଶ୍ୱାସ ନେଇ ରାଜ୍ୟର କୋଣ ଅନୁକୋଣରୁ ଦୈନନ୍ଦିନ ଶହ ଶହ ସର୍ପଘାତ ରୋଗୀ ମା କନକଦୁର୍ଗାଙ୍କ ପୀଠରେ ପୂଜା ଅର୍ଚ୍ଚନା କରି ମାଙ୍କ କୃପା ଲାଭ କରିଥାନ୍ତି। କେବଳ ସେତିକି ନୁହେଁ, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ମା କନକଦୁର୍ଗାଙ୍କୁ ଭକ୍ତିର ସହିତ ଆରାଧନା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମା କନକଦୁର୍ଗାଙ୍କ ପୀଠରେ 12 ମାସରେ 13 ପର୍ବ ପର୍ବାଣୀ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ବାରୁଣୀ ଯାତ୍ରା ଅନ୍ୟତମ। ଆଜି ପବିତ୍ର ବାରୁଣୀ ଯାତ୍ରା ମାଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ପ୍ରଭାତରୁ ହଜାର ହଜାର ଭକ୍ତ ପ୍ରଭାତ ସ୍ନାନ ସାରି ସକଳ ବ୍ୟାଧିର ନିରାକରଣ ନିମନ୍ତେ ମାଙ୍କ ପୀଠରେ ଝାଡୁ ମାରିବା, ମନସ୍କାମନା ପୂର୍ଣ୍ଣ ନିମନ୍ତେ କୁକୁଡ଼ା ଉଡ଼ାଇବା, ଭୋଗ ରାଗ କରିବା ଆଦି କାର୍ଯ୍ୟ ଶ୍ରଦ୍ଧାର ସହ କରିଛନ୍ତି। ଏହି ବାରୁଣୀ ଯାତ୍ରା 8 ଦିନ ଧରି ଅନୁଷ୍ଠିତ ହେବ। ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମସ୍ତ କାର୍ଯ୍ୟକୁ ପରିଚାଳନା ଟ୍ରଷ୍ଟ ଦ୍ୱାରା ପରିଚାଳନା କରାଯାଇଛି।
ସେବକ ମାଙ୍କର ବିଶେଷତ୍ୱ ବାରୁଣୀ ହେଉଛି, ମା ହେଉଛନ୍ତି ମାନେ ସର୍ବ ଦୁଃଖ ଦୂର କରିବା। ମାର ଚରଣାମୃତ ବିଷ କରେ ଅମୃତ ପାନ କରିଲେ ତାହା ଜ୍ଞାନ ହୁଏ ଉଦୟ, ଶତ୍ରୁ ମିତ୍ର ବାଛେ ନାହିଁ ଦିଏ ସଭିଙ୍କୁ ଅଭୟ। ତେଣୁ ମାଙ୍କ ପାଖରେ ସମସ୍ତେ ଆସନ୍ତି ଆଉ ସେ କୃପାମୟୀ, ସେ କରୁଣାମୟୀ, ସେ ବର୍ଷକୁ ଥରେ ଜୀବନକୁ ରିନ୍ୟୁଆଲ୍ କରିବା ପାଇଁକି ଝାଡ଼ୁ ଓଳେଇବା, ଭୋଗ କରିବା ଇତ୍ୟାଦି। ମାଲ ବଞ୍ଚେଇର ପୁଣି ଆର ବର୍ଷକୁ ମୁଁ ପିଲାମାନଙ୍କୁ ନେଇ ଆସିବି, ଏ ହେଉଛି ତାର କିମ୍ବଦନ୍ତୀ। ଆଉ ମା ଦେବତାମାନଙ୍କୁ ମଧ୍ୟ ରକ୍ଷା କରିଛି, ମାନବମାନଙ୍କୁ ମଧ୍ୟ ତାର ଆଇନ ମୁତାବକ ରକ୍ଷା କରିଛି। କାରଣ ନା ଆସୁରିକ ପ୍ରକୃତିକୁ ଦୂର କରି ଦେବତ୍ୱ ଜାଗ୍ରତ ହେଲେ ମା ଆଶୀର୍ବାଦ।
ଏଇ ଯେଉଁ ବାରେଣୀ ବୁଡ଼ ଆପଣଙ୍କର ଏଠି ହୁଏ ପାରମ୍ପରିକ ରୀତିରେ, କେତେ ଦିନ ଧରିକି ଚାଲେ?
ତ ମାଙ୍କ ଆବିର୍ଭାବ ଠାରୁ ହେଉଛି ଜନ୍ମ ଜମିଦାର ଅମଳରୁ ମାଙ୍କ ସେଠୁ ଚାଲିଛି। ଆଉ ଏଇଆ
ମରହଟ୍ଟା ସମୟର ଦେବୀ। ଯେତେବେଳେ ମରହଟ୍ଟା ଶାସକ ରଘୁନାଥ ବଂଶଲ ଏଠି ଖଜଣା ଆଦାୟ କରିବାକୁ ଆସିଥିଲେ, ତାଙ୍କୁ ଦନ୍ତଘାତ ହେଲା। ଦନ୍ତଘାତ ହେବା ସମୟରେ ଏଠି ମାଆଙ୍କ ପୀଠରେ ସେ ଆଶ୍ରିତ ହେଲେ। ଏଠି କନିଆରୀ ବଣ ଥିଲା ଆଉ ମାଟି ଗମରା ଭିତରେ ମା ପୂଜା ପାଉଥିଲେ। ସେତେବେଳେ ତାଙ୍କର ସେବାୟତମାନେ ତାଙ୍କୁ ମାଟି ଗମରାରୁ ପାଦୁକ ସେବନ କରାଇ ଶାସ୍ତମ କରିବା ପରେ ସେ ସୁସ୍ଥ ହୋଇଥିଲେ। ସେହି ପରମ୍ପରା ଅନୁସାରେ ଆଜି ଯାଏ ମାଆଙ୍କ ପାଖରେ ବିଭିନ୍ନ ଯାତ୍ରା ପୁଣ୍ୟ ପର୍ବ ଚାଲି ରହିଛି। ମା ଆଶୁ ବରଦାୟିନୀ, ମା ଦନ୍ତଘାତରୁ ଯେଉଁ ସର୍ପଘାତ ହେଲେ, ସର୍ପଘାତରୁ ଆଶୁ ବରଦାୟିନୀ। ତାଙ୍କ ପାଖରେ ପହଞ୍ଚୁଥିବା ପେସେଣ୍ଟ ସବୁବେଳେ ଭଲ ହୁଅନ୍ତି। ଆଗରୁ ଏଠି ବଳି ପରମ୍ପରା ଥିଲା ଏବଂ ବାରୁଣୀ ଯାତ୍ରା ଦୀର୍ଘ 15 ଦିନ ଧରି ଚାଲିବାର ପରମ୍ପରା ରହିଛି। ବାରୁଣୀ ସ୍ନାନ ପରେ 7 ଦିନ ଧରି ଯାତ୍ରା ଅନ୍ୟାନ୍ୟ ସବୁ ଚାଲିଥାଏ, ଦୋକାନ ବଜାର ବସେ ଏବଂ ଏଠି ଗୋଟାଏ ପାରମ୍ପରିକ ରୀତିରେ ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମରହଟ୍ଟା ଶାସନରେ ମନ୍ଦିର ହେଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହା ପ୍ରତି ସେଭଳି ଦୃଷ୍ଟି ଦେଇନାହାନ୍ତି। ଏବେ ଅଳ୍ପ କିଛି ଅର୍ଥ ପହଞ୍ଚିଛି, ମାତ୍ର ମାଆଙ୍କର ଯେଉଁ ମହିମା ଏବଂ ମାଆଙ୍କର ଯେଉଁ ପ୍ରତିଷ୍ଠା, ତାକୁ ପରମ୍ପରାକୁ ବଜାୟ ରଖିବା ପାଇଁ ସାଧାରଣ ଲୋକଙ୍କର ଏବଂ ସରକାରଙ୍କର ଉଦ୍ୟମର ଆବଶ୍ୟକତା ରହିଛି।
କୋଉଠୁ ଆସିଛନ୍ତି? ଆଚ୍ଛା।
ଯେଉଁ ମାନସିକ ଥିଲା ଏଇ ମାଆଙ୍କ ପାଖରେ ଚୁଟି ପଡ଼ିବ ବୋଲି, ଆଉ ଆଜି ମାଆଙ୍କର ଉତ୍ସବ ବାରେଣୀ ବୁଡ଼, ସେଥିପାଇଁ ଆସିଛୁ।
ବାରେଣୀ।
ଆଉ ପୁଅର ଏଠି ଚୁଟି ଆଜି ପଡ଼ିବ ଆଉ ଭୋଗ କରିବୁ। ଆଉ ଆଜି ବହୁତ ମାନେ ଖୁସି ଲାଗୁଛି ମାଆଙ୍କର ବାରେଣୀ ବୁଡ଼କୁ ଆସିଛୁ।
ଆଉ କେତେ ଦୂର ଆଶା ଭରସା ଅଛି ଆପଣଙ୍କର ମାଆଙ୍କ ପ୍ରତି?
ମାଆଙ୍କ ପ୍ରତି ବହୁତ ଆଶା ଭରସା। ଆଉ ଯାହା ଆମର କିଛି ପ୍ରୋବ୍ଲେମ୍ ଥାଏ, ସମସ୍ୟା ଥାଏ, ଆମେ ମାଆଙ୍କୁ ଡାକୁ, ସ୍ମରଣ କରୁ, ମାଆଙ୍କ ପାଖରେ ମାନସିକ ରଖିଥାଉ। ଆଉ ମାନସିକ ପୂର୍ଣ୍ଣ ହେଲେ ସବୁ ଆସି ଭୋଗରାଗ କରୁ, ପୂଜା ଅର୍ଚ୍ଚନା କରୁ ମାଆଙ୍କୁ।
ଜଗତସିଂହପୁର ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂକେତ।